ସୁପ୍ରଭାତ। ଶିଶୁ ପ୍ରାରମ୍ଭ ଶ୍ରେଣୀର ଶ୍ରେଣୀ ଆଚାର୍ଯ୍ୟା ଶ୍ରୀମତୀ ବୀଣା ପାଣିଗ୍ରାହୀ। ଆଚ୍ଛା ପିଲାମାନେ, ତମମାନେ ତ ଛୁଟିରେ ସମସ୍ତେ ଘରେ ଅଛ। ଆମେ କିଛି ମନ୍ତ୍ର, ଶ୍ଲୋକ ଆଉ ମାସିକିଆ ଗୀତର ଅଭ୍ୟାସ ବି କରିବା। ଆମେ ଆଜି ଗୋଟେ ଶ୍ଲୋକ ଶିଖିବା, ପ୍ରାତଃ ସ୍ମରଣ ସ୍ଥିତି, ଯେଉଁଟାକି ଆମେ ଯେତେବେଳେ ଉଠୁଛନ୍ତି ସକାଳେ ବିଛଣାରେ ବସି କରିବା ଆଉ ତାପରେ ନିଜ ନିଜର ନିତ୍ୟକର୍ମ କରିବା। ଏଥର ମୁଁ ତୁମକୁ ଶ୍ଲୋକଟି ଶିଖାଉଛି, ଆଉ ତୁମେ ଘରେ ଯେତିକି ତୁମର ମନେ ରହିବ, ଯେତିକି ତୁମ ପାଟିରେ ପଶିବ, ତମେ ସେତିକି ଅଭ୍ୟାସ କରିବ। ଧୀରେ ଧୀରେ କରିବା। ଏଥର ଆମେ ଚାଲ କରିବା। ହାତକୁ ଏମିତି ହିଁ ରଖିବା। କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ସମୁଦ୍ରବସନେ ଦେବୀ ପର୍ବତସ୍ତନମଣ୍ଡଳେ, ବିଷ୍ଣୁପତ୍ନୀ ନମୋସ୍ତୁଭ୍ୟं ପାଦସ୍ପର୍ଶଂ କ୍ଷମାସୁ ମେ। ପିଲାମାନେ, ଆମେ ଏଇ ଶ୍ଲୋକଟିକୁ ସବୁଦିନ ସକାଳୁ ଉଠି ଅଭ୍ୟାସ କରିବା। ଏଥର ଆମେ ଜୁଲାଇ ମାସର ମାସିକିଆ ଗୀତ ଅଭ୍ୟାସ କରିବା ଆଉ ଶିଖିବା। ଠୁକୁଲ ଠାକୁଲ ଛମ୍ ଛମ୍ ଛମ୍, ଠୁକୁଲ ଠାକୁଲ ଛମ୍ ଛମ୍ ଛମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଠୁକୁଲ ଠାକୁଲ ଛମ୍ ଛମ୍ ଛମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଏ ଘର ମୋର ସରଗପୁର, ଏ ଘର ମୋର ସରଗପୁର, ଏ ଘରର ମୋ କୁନି ଠାକୁର, ଏ ଘରର ମୋ କୁନି ଠାକୁର। ଠୁକୁଲ ଠାକୁଲ ଛମ୍ ଛମ୍ ଛମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଠୁକୁଲ ଠାକୁଲ ଛମ୍ ଛମ୍ ଛମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଦେବତା ଆସେ ସେ ଜନମ ହୋଇଲେ, ଦେବତା ଆସେ ସେ ଜନମ ହୋଇଲେ, ବାପା ମା କୋଳରେ ବଢ଼ିଲି ଶିଖିଲି, ବାପା ମା କୋଳରେ ବଢ଼ିଲି ଶିଖିଲି। ଏ ଘର ଅଗଣା ମୋ ପାଇଁ ପଡ଼ିଆ, ଏ ଘର ଅଗଣା ମୋ ପାଇଁ ପଡ଼ିଆ, ଘର କୁଣ୍ଡ ପାଣି ମୋ ଛୋଟ ଗାଡ଼ିଆ, ଘର କୁଣ୍ଡ ପାଣି ମୋ ଛୋଟ ଗାଡ଼ିଆ। ଚଉରା ମୂଳରେ ଜାଳି ସଞ୍ଜ ଦୀପ, ଚଉରା ମୂଳରେ ଜାଳି ସଞ୍ଜ ଦୀପ। ଜେଜେମା କୋଳରେ ଶୁଣେ ନୀତି ଗପ, ଜେଜେମା କୋଳରେ ଶୁଣେ ନୀତି ଗପ। ମା ସାଥିରେ ମୁଁ କରେ ରୋଷେଇ, ସାରୁ ଆଳୁ ଚୋପା ଦିଏ ଛଡ଼ାଏ। ମା ସାଥିରେ ମୁଁ କରେ ରୋଷେଇ, ଚଣା ଆଳୁ ଚୋପା ଦିଏ ଛଡ଼େଇ। ଅଜାକ ପିଠିରେ ବସାଇ ନୀତି, ଝୁଲରେ ଝୁଲ ମୋ କାଳିଆ ହାତୀ, ଝୁଲରେ ଝୁଲ ମୋ କାଳିଆ ହାତୀ। ନାଚି ନାଚି ବୋଲେ ଗାଇବେ ଗୀତ, ନାଚି ନାଚି ବୋଲେ ଗାଇବେ ଗୀତ। ମୋ ପୋଷି ବିଲେ ଦେଖିବ ଆସ, ମୋ ପୋଷି ବିଲେ ଦେଖିବ ଆସ। ଅତିଥି ଘରକୁ ଆସିବେ ଯିବେ, ମୁଣ୍ଡିଆ ମାରି ମୁଁ ଡାକିବି ଦେବେ। ଅତିଥି ଘରକୁ ଆସିବେ ଯିବେ, ମୁଣ୍ଡିଆ ମାରି ମୁଁ ଡାକିବି ଦେବେ। ବଡ଼ ଭାଇ ସାଥିରେ।
ଗଛ ଚଢ଼ିବି, ଗାଈ ବାଛୁରୀକୁ ଦେବି ମୁଁ ପେଜ, ତା କ୍ଷୀର ପିଇ ମୁଁ ହେବି ସତେଜ। ଗାଈ ବାଛୁରୀକୁ ଦେବି ମୁଁ ପେଜ, ତା କ୍ଷୀର ପିଇ ମୁଁ ହେବି ସତେଜ। ଠୁକୁଲ ଠାକୁଲ ଛମ୍ ଛମ୍ ଛମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଠୁକୁଲ ଠାକୁଲ ଛମ୍ ଛମ୍ ଛମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଠୁକୁଲ ଠାକୁଲ ଛମ୍ ଛମ୍ ଛମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଆଚ୍ଛା ପିଲାମାନେ, ଏଇ ଗୀତଟିକୁ ଘରେ ଅଭ୍ୟାସ କରିବା ଆଉ ସବୁ ନହେଲେ ବି କିଛି କିଛି ଗୀତକୁ ଅଭ୍ୟାସ କରିକି ମନେ ରଖିବା ଆଉ ମୋତେ ସେ ଅଡ଼ିଓକୁ ପଠେଇବା। ଏଥର ଗୀତଟିକୁ ଅଭ୍ୟାସ କର।